ଘଟଗାଁ_ରୁ_ଶିକାରୀ_ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅଧୀନ ମୁର୍ଗାପାହାଡ଼ି ଗ୍ରାମରୁ ବନ ବିଭାଗ ଗୋଧି ଶିକାର ଅଭିଯୋଗରେ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ମୁର୍ଗାପାହାଡ଼ି ଗ୍ରାମର ରାମରାୟ ମୁଣ୍ଡା।
ତମ ଘର କୋଉଠି?
ରାମରାୟ ଗ୍ରାମ ନିକଟ ଅଟେଇ ଜଙ୍ଗଲରେ ଗୋଟିଏ ଗୋଧି ଶିକାର କରିଥିଲେ। ବନ ବିଭାଗ ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ସମୟରେ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରି ରାମରାୟକୁ ଗିରଫ କରିବା ସହିତ ମୃତ ଗୋଧି ଏବଂ ଶିକାର ପାଇଁ ବ୍ୟବହୃତ ଧନୁତୀରକୁ ଜବତ କରି ବନ କାର୍ଯ୍ୟାଳୟକୁ ଅଣାଯାଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। Bureau report, KD news Odia.